ମତେ ହନୁନୁ। ହଁ, ଆରେ ଏକା ଏକା ମୁଣ୍ଡ ଟେକି ଦଉଛୁ।
ଆହୋ, ହାଇ କର, ବ୍ଲଗ ଚାଲିଛି। ଆଣ୍ଟି, ହସିବାର କାରଣ କଣ? ହସ କାହିଁକି?
ଦେଖିକି ହସୁଛି।
ମତେ ଦେଖିଲେ। ହ୍ୟାଲୋ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 7:15। ମୁଁ ଉଠିଲାଣି 5ଟା ବେଳୁ। ଦେହ ଏତେ ଖରାପ ମୋର କହିବାର ନାହିଁ। ମୁଣ୍ଡ ବିନ୍ଧା ସାଂଘାତିକ ପୁରା ହେଉଛି। ଥଣ୍ଡା ଯେ ନାକ ଜମା ଫିଟୁନି ଜମାରୁ। ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁ ଭଉଣୀ ଘରକୁ, କାହିଁକି ନା ଆଜି ହେଉଛି ଭଉଣୀର ଯେହେତୁ ତା ପୁଅର ବ୍ରତଘର। ଆମେ କାଲିଠୁ ଯିବା କଥା, କିନ୍ତୁ ଆମେ ଯାଇପାରୁନୁ, ଯେହେତୁ ଆପଣ ଦେଖିଥିବେ ବର୍ଷା କେଉଁ ରେଟ୍ର ହେଉଛି, ପୁରା ଲାଗିକି ରହିଛି ବର୍ଷା। ତା ଭିତରେ କିଛି ସପିଂ ବି ଥିଲା କରିବାର ଭଉଣୀ ଘର ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସପିଂ ବି କରିବାର ଥିଲା। କାଲି ସପିଂ କରିକି ଆସିଲା ବେଳକୁ ରାତି 10:30 ଉପରେ ହେଇଯାଇଥିଲା। ବହୁତ ଟାୟାର୍ଡ଼ ହେଇକି କାଲି ଆଉ ମୁଁ କାଲି କିଛି ଭିଡ଼ିଓ ବନେଇନି। ଆପଣ ସପିଂର ଭିଡ଼ିଓ ଯାହା ବି ଆପଣମାନେ ଦେଖିପାରିବେ ଭାଇ ବ୍ଲଗ୍ରେ, ୟୁନିକ୍ ଲକ୍ଷ୍ମଣ ବ୍ଲଗ୍ ଚ୍ୟାନେଲ୍ ଦେଖିପାରିବେ ଆପଣମାନେ। ଆଉ ମୁଁ ସପିଂ ଭିଡ଼ିଓ କିଛି ବି ବନେଇନି। ବୁଲି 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 ପୁରା ଟାୟାର୍ଡ଼ ପୁରା। ଜୁଡ଼ିଓ, V2, Max ଏମିତି ସବୁ ସୋରୁମ୍, ତାପରେ ମାର୍କେଟ ବିଲ୍ଡିଂ, ଏମିତି ସବୁ ବୁଲି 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 ବହୁତ ଜାଗା ପୁରା ଗୋଡ଼ ହାତ ପୁରା ବଥା ହେଲା, ପେନ୍ ହେଲା ପୁରା। ରାତି ଆସିକି 11ଟା ପାଖାପାଖି ଆସି ଆମେ ଆସି ଘରେ ପହଞ୍ଚିଲୁ। ଅଲରେଡ଼ି ସେପଟେ ସବୁ ଜିନିଷ ସବୁ ଥୁଆ ହେଇଛି, ଯାହା ବି ଯିବ ଭଉଣୀ ଘରକୁ। ଏଇ ଶାଢ଼ୀଟା କାଢ଼ିଛି, ପିନ୍ଧିକି ଯିବି। ଆପଣମାନେ ଦେଖିଥିବେ ଆଗରୁ। କେମିତି ଲାଗୁଛି ଏଇଟା କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ପିନ୍ଧିକି ଯିବି, ଆଉ ଗୋଟେ ନେଇଥିବି ପିନ୍ଧିବା ପାଇଁକା। ଠିକ୍ ନାହିଁ କ'ଣ ହେଉଛି, କେଉଁଟା ପିନ୍ଧିବି କ'ଣ ନାହିଁ। କିନ୍ତୁ ମାମୁନି ସେପଟେ ରେଡ଼ି ହେଉଛି। ଭାଇ ଦୁଇଟା ଯାକ ବାହାରିକି ଆସୁଛନ୍ତି ନୟାପଲ୍ଲୀରୁ, ଏଇ ରୁମ୍କୁ ଆସୁଛନ୍ତି। ଏଇଠିକି ଆସିଲା ପରେ ଆମେ ସମସ୍ତେ ସାଙ୍ଗ ହେଇକି ଭଉଣୀ ଘରକୁ ବାହାରିବୁ। ଓକେ, ତ ଆପଣମାନେ ଷ୍ଟେ ନେଇକି ରହିଥାନ୍ତୁ। ଆଜି ଯାହା ବି ହେବ ଭଉଣୀ ଘରଠି ସବୁକିଛି ଆପଣମାନଙ୍କ ଆଗରେ ସବୁ ସେୟାର କରିବି। ଆଜି ଆମେ ଯାଉଛୁ ସମସ୍ତେ ପୁରା ଫ୍ୟାମିଲି। ବୋଉ ଅଲରେଡ଼ି 3 ଦିନ ପୂର୍ବରୁ ପଳେଇଛି, ବଡ଼ ଭାଇ ବି ସେଇଠି ଅଛନ୍ତି। ବହୁତ ସାରା ଆମର ଫ୍ୟାମିଲି ମେମ୍ବର ସବୁ ଗେଟ୍ ଟୁଗେଦର୍ ହେବେ ସେଇଠି। ଆପଣମାନେ ଭିଡ଼ିଓ ପୁରା ଫୁଲ୍ ବ୍ଲଗ୍ ଏନ୍ଜୟ କରିବେ, ସବୁକିଛି ଜାଣିପାରିବେ। ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା। ଓକେ, ଏବେ ସମସ୍ତେ ଆମେ ରେଡ଼ି ହେଇଗଲୁ। ଆଉ ସମସ୍ତେ ରେଡ଼ି ହେଇକି ପୁରା ଆଉ ଗାଡ଼ିରେ ବସି ପଡ଼ିଲୁ। ଏପଟେ ଭାଇ।
ଏସିଟା ଦେ।
ଏପଟେ ଭାଇ ନା।
ଡୋର ଖୋଲିଦବା?
ହାଇ କରିଦେଲ।
ହାଇ।
ମାମୁନ, ହାଇ।
ଏସିଟା ଖୋଲିବ ନା ନାଇଁ, ଇଏଟା କରିବ?
ହଁ, ଏସି ଲଗା। ଆଉ ଚାଲ, ବାଟରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ଆଗରେ ସବୁ କିଛି ସେୟାର ହେବ। ଚାଲ, ଯାଇକି ଦେଖା ହେଉଛି। ଓକେ, ଷ୍ଟେ ଟ୍ୟୁନ୍ ଗାଇସ୍। କୁଆଡ଼େ ଗଲାଣି ପୁରା, ମାନେ ଇଏ ହେଇଗଲା ନାଇଁ କି? ଚାଲ, ଆମେ ଏବେ ଚାଲିଲୁ। ମାମୁନି ତାକୁ ମାମୁ କୋଳରେ ଶୋଇଲାଣି। ଆରେ, ଶୋଉଛୁ କଣ ମାମା? ଶୋଇବୁ? ଆଉ ଶୋଇପଡ଼। ଚାଲ, ଆମର ପଳେଇ ଆସି ଏବେ ଦହିବରା। ଏବେ ଚାଲ ଖାଇ ନବା। ଚାଲ ଖାଇବା। ଏବେ ଦହିବରା ଖାଇଦେଇକି ବାହାରି ପଡ଼ିଲୁ। ଚାଲ ଯିବା, ଆମେ ଲେଟ୍ କରିବାନି। ଜେନା ବାବୁ ଖାଲି ହସନ୍ତି ଖାଲି। ଜେନା ବାବୁ, ହସିବାର ରାଜ କଣ? ହଁ ଯେ, ହସିବାର କାରଣ କଣ? ହସ କାହିଁକି?
ଦେଖିକି ହସୁଛି।
ମତେ ଦେଖିଲେ। ଏ ଚାଲ ଯିବା ଏବେ, ଅଲରେଡ଼ି ଲେଟ୍ ହେଇଗଲାଣି ଅଲରେଡ଼ି ଆମର। ତ ଆମେ ବାଟରେ ଯାଉଥିଲୁ ଆଉ ଭଉଣୀ ଫୋନ୍ କଲା କି ପିଇସି ନାନୀ ଆଗରେ ଠିଆ ହେଇଛି ବସ୍ରୁ ଓହ୍ଲେଇକି। ଆକ୍ଚୁଆଲି ପିଇସି ନାନୀ ବି ଭୁବନେଶ୍ୱରରୁ ଆସୁଛି, ସେ ବସ୍ରେ ଆସିଲା।
ଆଉ ଭାଇ, ପୁଅ, ଝିଅ, ପିଇସି ନାନୀର ବଡ଼ ଝିଅ ସବୁ, ସେସବୁ ବି ଆଗରେ ସବୁ ଠିଆ ଅଛନ୍ତି। ଯେହେତୁ ଗାଡ଼ିରେ ଜାଗା ହେବନି, ତ ଆମକୁ କିଛି ଜଣଙ୍କୁ ନେଇକି ଯିବାକୁ ପଡ଼ିବ, ବାଟରୁ ରିସିଭ୍ କରିବାକୁ ପଡ଼ିବ। ତ ଚାଲ ଯିବା ଏବେ। ଆମେ ସବୁ ଆସି ପହଞ୍ଚିଗଲୁ। ଚାଲ ଏବେ ଓହ୍ଲେଇବା, ଯିବା ଭଉଣୀ ଘରକୁ। ଭଉଣୀ ଘର ଏଇଠି ଆଗରେ ଏଇଟା। ଚାଲ ଏବେ ସବୁ ଯିବା ଆମେ ଘରକୁ। ହେଇ ହାଇ।
ସେପଟେ ଖୋଲେଇବା।
ଚାଲ ଯିବା। ନନ୍ଦୁ ହାଇ।
ମୁଁ ପୁରା ଯିବି ପୁରା ବୁଲେଇକିରି।
ତ ଏବେ ଏଠି ଦେଖିପାରୁଥିବେ ରବି ନାରାୟଣର ବ୍ରତୋପନୟନ, ମାନେ ମୋ ଭଉଣୀର ପୁଅ ସାଇ, ତାର ଆଜି ବ୍ରତ ଘର। ଆଉ ଏଇଠି ମୋ ଭଉଣୀ ଝିଅ ଆଉ ତା ଶ୍ୱଶୁର ଏଠି ଠିଆ ହେଇଛନ୍ତି। ଆଉ ଏଇଠି ମୋ ପୁଅ ମାନେ ସାଇ, ସିଏ ଚାଉଳ ଧରିକି ଠିଆ ହୋଇଛି, ଯିବ ବେଦୀକୁ। ଆକ୍ଚୁଆଲି ସିଏ କାଲି ତାର ମଙ୍ଗନ ଥିଲା ନା, ମଙ୍ଗନ ଥିଲା, ତ ସେଥିପାଇଁ ସିଏ ରାତି 4ରୁ, ଏଇ ଯେଉଁ ପୂର୍ବ ରାତିରୁ ସେ ଗାଧେଇ ପଡ଼ିଛି। ରାତି 4ରୁ ରିଚୁଆଲ୍ ଯାହା ସବୁ ଅଛି, ମୁଁ କିଛି କିଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ଲିଜ୍ ବ୍ଲଗ୍କୁ ଜମା କେଉଁଠି ସ୍କିପ୍ କରିବେନି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ବ୍ରତ ଘର ମୋ ପାଇଁ ଏଇଟା ଫାଷ୍ଟ ଟାଇମ୍, ମୁଁ ଫାଷ୍ଟ ଟାଇମ୍ ଦେଖିବି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ଆପଣମାନେ ସବୁ ଦେଖନ୍ତୁ। ଆଉ ଏଇଠି ମୋ ପୁତୁରା ନନ୍ଦୁ, ମୋ ଭାଇର ବଡ଼ ପୁଅ। ଭାଉଜ, ହାଇ କର, ହାଇ କର। ବ୍ଲଗ ଚାଲିଛି, ବ୍ଲଗ ଚାଲିଛି, ହାଇ କର। ଖୁଡ଼ି ଆମର, ନାନୀର ଶାଶୁ, ଖୁଡ଼ି ଶାଶୁ ଇଏ ଭାଉଜ ହେବେ, ଭାଉଜ। ବୋଉ, କଣ କରୁଛୁ?
ବୋଉ ପାଉଛି ଯଦି।
ହୁଁ ହଁ।
ତୋ ଝିଅ ଜୋଇଁ ବୁଲୁ ବୁଲୁ ସମସ୍ତେ ଖାଇବା କଥା ବୁଝୁ ହେଲା।
ମୁଁ ବୁଝିବି।
ସୁଜି ମଟର ଥୁଆ ହେଇଛି, ବୁଝୁ।
କଣ ରଖିଛି ଗଡରେଜରେ?
ହଁ।
ଗଡରେଜରେ କଣ ଅଛି?
ନାନୀ କଣ ଆଣିଥିଲା, ଲୁଗାପଟା କଣ ଆଣିଛି ତାକୁ। ଆଉ ଗୋଟେ ମୋ ପାଇଁ ଗୋଟେ କିଏ ଆଣିବ ତାକୁ।
ହଁ, ଓହୋ, ନାନୀ ଆଣିଥିଲୁ ଗାଞ୍ଚି। ଆଚ୍ଛା।
ଏଇଟା।
ଏ ଦି ଭଉଣୀ, ମୁଁ କାଇଁ ନୁହଁ।
ଆମେ ତିନି ଭଉଣୀ, ଆମେ କେତେ ଭଉଣୀ ନବୁ?
ଭାଇ।
ନାଇଁ।
ଦେଖାଗଲା।
ଗଲା କୁଆଡ଼େ କଲୁ?
ଏ ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ ବା? ହଁ, ଏ ତୁ ତ କହିଲୁ ମୁଁ ସ୍କୁଟିରେ ଆସିବି, ସେ ସ୍କୁଟିରେ ଆସିଲା, ଆମେ ସବୁ କାରରେ ଆସିଲୁ ହେଲା।
କାରରେ ପଳେଇଛି ଆଗୁଆ ଆଉ।
ହଉ ଯା, କାମରେ ଲାଗି ପଡ, କାମରେ ଲାଗି ପଡ। ଭାଇମାନେ ସବୁ ଆସ। ଏଠି ତିନି ସଢୁ ଏକାଠି ହେଇଛନ୍ତି। ଆମ ବଡ ଭିଣେଇ, ସାନ ଭିଣେଇ, ଇଏ ତ ଜାଣିଥିବେ। ତିନି ସଢୁ ଏକାଠି, ତିନି ସଢୁ।
ଆରେ ଭଲ। ମୋତେ ହନୁନୁ। ହଁ, ଆରେ ଏକା ଏକା ମୁଣ୍ଡ ପୋତି ଦେଉଛୁ।
ଧୀରେ ଧୀରେ, ହଁ।
ମୁହଁଟାକୁ ଏକାଳେ ପୋତି ଦେଉଛି।
ଆଖି ପଡୁଛି, ଆଖି ପଡୁଛି, ଆଖି ତାର ପଡୁଛି।
ତ ଏଇଠି ପୁଅ ଏବେ ନଣ୍ଡା ହେଉଛି। ବେଦୀ ପାଖେ ଯାହା ସବୁ ଥିଲା ତାର ସବୁ କର୍ମ ସାରିକି ଏବେ ନଣ୍ଡା ହେଉଛି। ଆଉ ନଣ୍ଡା ହେଇସାରିଲା ପରେ ପୁଣି ଆହୁରି କର୍ମ ହେବ। ନଣ୍ଡା ସାରିଲା ପରେ ଗାଧେଇବ, ଗାଧେଇ ସାରିଲା ପରେ ପୁଣି ନୂଆ ବସ୍ତ୍ର ପିନ୍ଧିବ, ତାପରେ ପୁଣି ବେଦୀରେ ବସିବ। ଆହୁରି ବହୁତ ସାରା ତାର କର୍ମ ଅଛି। ଆଉ ଇଏ ହେଉଛି ମୋ ଭଉଣୀ ଯାର ଝିଅ ବବଲି। ଆଉ ମୋ ଭଉଣୀ ଝିଅ ନାଁ ହେଉଛି ଲଭଲି, ୟା ନାଁ ହେଉଛି ବବଲି। ତ ଭାରି ସୁନ୍ଦରଟା, ଭାରି କ୍ୟୁଟ୍ଟା, ପୁରା ଗେହ୍ଲିଟା। ଆଉ ଏଇଠି ଦେଖନ୍ତୁ ମୋ ପୁଅ କେମିତି ଅନଉଛି, ଦେଖନ୍ତୁ। ଇଏ ମୋ ଲଡୁଲା, ଲଡୁଲା କେତେ ସୁନ୍ଦର ଲାଗୁଛି। ଏଇଠି ମୋ ପୁଅ ଗାଧେଇ ପାଧେଇକି ଏବେ ଗୋଟେ ତାର ଯାହା ଥିଲା ଯେଉଁ ଡ୍ରେସ୍, ଡ୍ରେସ୍ ତ ନୁହଁ, ଗାମୁଛା ଯୋଡ଼ ପିନ୍ଧିକି ପଳେଇ ଆସିଲା ଆଉ ବେଦିରେ ବସି ପଡ଼ିଲା। ଆଉ ତାର ଏଠି ପୁଣି କର୍ମ ହେବ। ଆଉ ତା ଏଇଠି ମୋ ଭଉଣୀର ମାମୁଁ ଯିଏ ହେବେ ମଳାସୁର, ସିଏ ହିଁ ତାକୁ ବେଦିରେ ବସିକି ତାକୁ ଚନ୍ଦନ ସବୁ ଲଗାଉଛନ୍ତି ପୁରା ମୁଣ୍ଡ ସାରା। ଆଉ ଲଗେଇ ସାରିଲା ପରେ ପୁଣି କର୍ମ ହେବ। ଆହୁରି କ'ଣ ବହୁତ ସାରା ଅଛି, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଏଇଠି ସାଇର ଏବେ ପୁରା ବାରଣା, ମାନେ ଯାହା ସବୁ ଥିଲା କର୍ମ ସବୁ ସରିବା ଉପରେ ହେଲାଣି।
ଦେଖନ୍ତୁ।
ଆହୁରି ଗୋଟେ ବହୁତ ବଡ଼ କର୍ମ ଅଛି। ଆଉ କର୍ମ ତ ନୁହଁ, ଆକ୍ଚୁଆଲି ସିଏ ଭିକ୍ଷା ମାଗିବ। ଥାଳ ଧରିକି ସେ ଭିକ୍ଷା ମାଗିବ। ଓମ୍ ଭବମ୍ ଭିକ୍ଷାମ୍ ଦେହି, ଏମିତି ମାଗିବ। ତା ପୂର୍ବରୁ ସେ ଏଇଠି ଗଲା, ସୂର୍ଯ୍ୟଙ୍କୁ ପାଣି ଟେକିବା ପାଇଁ ଗଲା, ସୂର୍ଯ୍ୟଙ୍କୁ ପାଣି ଟେକିଲା। ଆଉ ତାପରେ ଏଇଠି ତାର ମାମୁଁ ଯିଏ ହେବେ, ସିଏ ଏବେ ଧରିଲେ, ଥାଳି ଧରିଲେ, ଏବେ ଭିକ୍ଷା ମାଗିବ ସିଏ। ଦେଖନ୍ତୁ ଆପଣମାନେ କିଏ କ'ଣ ଦେଉଛନ୍ତି ଏଠି। ଯାହାର ଯାହା ସକ୍ଷମ, ମାନେ 500, 100, 200, 5000, 10,000 ପର୍ଯ୍ୟନ୍ତ ଯିଏ ଯାହା ଦେଇପାରିବେ ସ୍ୱ ଇଚ୍ଛାରେ ଭିକ୍ଷା। ଏଇଟା ଭିକ୍ଷା କୁହନ୍ତି। ଏଇଟା ଆପଣମାନେ ଯାହା ଦେଇପାରିବେ। ତ ଏଇଠି ଦେଖନ୍ତୁ କିଏ କ'ଣ ଦେଉଛନ୍ତି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଏଇଠି ହିଁ ଆପଣ ଜାଣିପାରିବେ ମୁଁ କ'ଣ ଦେଲି ମୋ ପୁତୁରାକୁ, କ'ଣ ଦେଇଛି। ଆପଣମାନେ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଠିକ୍ ଅଛି।
ଲୋଭ କଣ କରୁଛ ଦୁନିଆରେ?
ଆହୋ।
ଓମ୍ ଭବନ ଭିକ୍ଷା
ରେଡ଼ି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଠିଆ ହଉନ ଏଇଠି, ଏଇଠି ଆଗ ଘିଅ ଘିଅ। କଣ ହେଲା? ବସିଦେଲେ ଟିକେ।
ସେ ପାଣିରେ ପଇସା ପଡ଼ିଲା।
ଘିଅ ଦେ, ଘିଅ।
ଫୁଲ କରିକି ଆଣ। ହଁ, ତା ମୁଣ୍ଡରେ ଲଗାଅ। ତା ମୁଣ୍ଡରେ ଲଗେଇକି ସେ ଗିନା ଢାଳ। ମୁଣ୍ଡରେ ଟିକେ ଲଗାଅ, ଗିନା ଢାଳ। ଓମ୍ ଭବନ ଭିକ୍ଷା
ଦେଇ।
ଏ ଜୋରେ ଡାକେ।
ଦେଇ।
ଜୋର ଡାକିଲେ ମିଳିବ, ନହେଲେ ମିଳିବନି।
ସାରୁ ହେଲା ମୁଁ କହୁନି, ଜୋରେ ଡାକେ।
ଓମ୍ ଭବନ।
ସାଇ ସକାଳୁ ଖାଇନି ବୋଲି ତା ଦେହ ଟିକେ ଅସୁସ୍ଥ ଅଛି।
ଭବନ ଭିକ୍ଷା ଦେହି।
ଏଇ କଣ ଏଠି?
ଓମ୍ ଭବନ ଭିକ୍ଷାಂ ଦେହି। ଓମ୍ ଭବନ ଭିକ୍ଷାಂ ଦେହି। ଓମ୍ ଭବନ ଭିକ୍ଷାಂ ଦେହି। ଓମ୍ ଭବନ ଭିକ୍ଷାಂ ଦେହି।
ଓମ୍ ଭବନ ଭିକ୍ଷାଂ ଦେହି। ତାହେଲେ ସେ ପଇସାଟା ରଖ, ହେଲା? ମୁଁ ଯାହା କହୁଛି ସେଇଟାକୁ ଶୁଣୁ, ହେଲା? ମତେ କହିବୁ ତାର ଆନ୍ସର।
ସାଙ୍ଗମାନେ, ଏଇଟା ଥିଲା ବ୍ରତଘରର ପାର୍ଟ 1 ବ୍ଲଗ୍। ଆଉ ପାର୍ଟ 1ରେ ଦେଖିଲେ ଆପଣମାନେ, ସାଇର ବହୁତ ସାରା କର୍ମ ବଗେରା ହେଲା ଆଉ ସେ ଭିକ୍ଷା ବି ମାଗିଲା। ଭିକ୍ଷାରେ ଯିଏ ଯାହା ପାରିଲା ସକ୍ଷମ ଅନୁସାରେ ସିଏ ସେ ଦାନ କଲେ। ଆଉ ଆପଣମାନେ ପାର୍ଟ 2କୁ ୱେଟ୍ କରନ୍ତୁ। ଆଉ ପାର୍ଟ 2ରେ ବହୁତ ସାରା ମଜାମସ୍ତି ହେଇଛି, ଡିଜେ ବଗେରା ଆସିଛି, ବାଣ ଫୁଟିଛି, ବହୁତ ସାରା ମଜାମସ୍ତି ହେଇଛି। ଆପଣ ପାର୍ଟ 2କୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।